2024 ନିର୍ବାଚନରେ ହୋଇପାରେ ବଡ଼ ଲଢ଼େଇ। ମୋଦି ବିରୋଧୀ 26 ଦଳଙ୍କ ନୂଆ ମେଣ୍ଟ ବଢ଼ାଇଲା ଚର୍ଚ୍ଚା। ଏନ୍ଡିଏ ରାସ୍ତାରେ ଇଣ୍ଡିଆ ହୋଇପାରେ କଣ୍ଟା। ସେପଟେ ଦିଲ୍ଲୀରେ 38 ଏନ୍ଡିଏ ସହଯୋଗୀ ଦଳଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲା ବିଜେପି। ନିର୍ମାଣର ମାତ୍ର 15 ବର୍ଷରେ ଭାଙ୍ଗିଗଲା ପୋଲ। ଯାଜପୁର ଜାତୀୟ ରାଜପଥ ରସୁଲପୁରରୁ ଆସିଲା ସାଂଘାତିକ ଚିତ୍ର। ନିର୍ମାଣଗତ ତ୍ରୁଟି ଯୋଗୁଁ ବ୍ରିଜ୍ ଦବି ଯାଇଥିବା କହିଲେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ। ସେପଟେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଧସିଲା ରାସ୍ତା। ପୁଣି ପଦାରେ ପଡ଼ିଲା ରେଳ ବିଭାଗର ତ୍ରୁଟି। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ନୀଳଗିରିରେ ଲୁପ୍ ଲାଇନରେ ପଶିଗଲା ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଗଲା ଦୁର୍ଘଟଣା। ଉଠିଲା ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? ସାହାରା ସାଜିବ ସାହାରା ଟଙ୍କା। ରିଫଣ୍ଡ ପୋର୍ଟାଲର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ୱେବସାଇଟ୍ରେ ଜମାକାରୀ ଆବଶ୍ୟକ ତଥ୍ୟ ପ୍ରଦାନ କରି ଦାବି କରିପାରିବେ ନିବେଶ ଟଙ୍କା। ଜମାକାରୀଙ୍କ ଭିତରେ ବଢ଼ିଲା ଆଶା। କଂଗ୍ରେସରୁ ବରିଷ୍ଠ ନେତାଙ୍କ ନିଲମ୍ବନ ପରେ ଆରମ୍ଭ ହେଲା ଅଙ୍କକଷା। ଦଳ ଉପରେ ପଡ଼ିବ କି ପ୍ରଭାବ? ଉଠିଲା ପ୍ରଶ୍ନ, ବରିଷ୍ଠଙ୍କୁ ବାଦ ଦେଇ କେମିତି ସଫଳ ହେବ ମିଶନ 9ରୁ 90? ଦଳର ସ୍ଥିତି ଭଲ ଥିବା ସ୍ଥାନରେ କଳି କରି ଅଡୁଆରେ ପଡ଼ିବ କି କଂଗ୍ରେସ? ଶୈତାନ ପାଲଟିଗଲା ସ୍ୱାମୀ। ଝିଅ କହିଲା ମାକୁ କେମିତି ହତ୍ୟା କଲା ବାପା। ମାରିବା ପରେ ସାରା ରାତି ଜଗିଥିଲା ନୃଶଂସ। ଜଳେଶ୍ୱର ବିଭତ୍ସ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏବଂ କେଉଁଠି ବର୍ଷା ତ କେଉଁଠି ଶୁଖିଲା। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ଚାଲିଲା ପାଣି। ବର୍ଷା ପ୍ରଭାବରେ ରାଜ୍ୟର 5 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କତା ଜାରି। ସେପଟେ ଆସ୍କାରେ ଶୁଖିଲା ପଡ଼ିଛି ଜମି। ମୋହନା ଓ ଗଜପତିରେ ନାହିଁ ପିଇବା ପାଣି।